ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 85ତମ ଶ୍ଲୋକକୁ ପାଠ କରି ତାର ଅର୍ଥକୁ ବୁଝିଥିଲେ। ଏବେ ଆମେ 86ତମ ଶ୍ଲୋକକୁ ଯିବା। ଅମିତାଶନ ଆନନ୍ଦୀ ଆନନ୍ଦୋମିତବିକ୍ରମଃ ଅମୂର୍ତିମାନମେୟାତ୍ମା ଅମୋଘୋऽମ୍ଭୋନିଧିସ୍ତଥା। ଅମିତାଶନ ଆନନ୍ଦୀ ଆନନ୍ଦୋମିତବିକ୍ରମଃ ଅମୂର୍ତିମାନମେୟାତ୍ମା ଅମୋଘମ୍ଭୋନିଧିସ୍ତଥା। ଏହି ଶ୍ଲୋକରେ ପ୍ରଭୁଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ବ୍ୟାଖ୍ୟା କରାଯାଇଛି, ସେଗୁଡ଼ିକ ହେଲା ଅମିତାଶନଃ, ଆନନ୍ଦୀ, ଆନନ୍ଦଃ, ଅମିତ ବିକ୍ରମଃ, ଅମୂର୍ତ୍ତିମାନ, ଅମେୟାତ୍ମା, ଅମୋଘଃ, ଅମ୍ଭୋନିଧିଃ। ଏଇଭଳି ଆଠଟି ନାମକୁ ଏଠାରେ ଯୋଡ଼ାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅମିତାଶନଃ। ଅମିତାଶନଃ, ଅମିତ, ଅମାପ, ଲିମିଟଲେସ୍, ତାର ପରିମାପ ନାହିଁ, ଯାହାକି ଇମେଜରେବୁଲ୍, ମେଜର କରିହୁଏନି। ଅଶନ ମାନେ ଖାଦ୍ୟ। ପ୍ରଭୁ ପ୍ରଳୟ କାଳରେ ସର୍ବଗ୍ରାସୀ ହେତୁ ତାଙ୍କୁ ଅମିତାଶନ କୁହାଯାଏ। ପ୍ରଭୁ ଅସୀମ ବା ଅମାପ ଖାଦ୍ୟ ଗ୍ରହଣ କରିଥାନ୍ତି। କେତେବେଳେ? ପ୍ରଳୟ କାଳରେ। କଳ୍ପ ପରେ କଳ୍ପ ପ୍ରଭୁ ସୃଷ୍ଟି କରନ୍ତି ସଂସାରକୁ ଏବଂ ସଂସାରକୁ ମଧ୍ୟ ନିଜ ଭିତରେ ବିଲୟ କରନ୍ତି। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। କେତେବେଳେ କେବଳ ତୁଳସୀ ପତ୍ରରେ ସନ୍ତୁଷ୍ଟ ହୁଅନ୍ତି ତ କେତେବେଳେ 60 ପଉଟି ଖାଆନ୍ତି, କେତେବେଳେ 56 ଭୋଗ ଖାଆନ୍ତି, କେତେବେଳେ ଭୀମ ଭଳି ଡୋଲି ଡୋଲି ମଣ୍ଡା ପିଠାକୁ ମଧ୍ୟ ଖାଇଛନ୍ତି, କେତେବେଳେ ଦ୍ରୌପଦୀଙ୍କର ବାସନରେ ଲାଗିଥିବା ଶାଗ କଣିକା ଟିକେ ଖାଇ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି। ତେଣୁ ତାଙ୍କର ଲିମିଟ୍ ନାହିଁ, କେତେବେଳେ ଅଳ୍ପ ଖାଆନ୍ତି, କେତେବେଳେ ବହୁତ ଖାଆନ୍ତି। ଆମର ମାନବ ସମାଜରେ ଯେଉଁମାନେ ବେଶୀ ଖାଆନ୍ତି ସେମାନେ ବହୁତ ରୋଗରେ ପଡ଼ନ୍ତି, ଯେଉଁମାନେ ଅଳ୍ପ ଖାଆନ୍ତି ସେମାନେ ମଧ୍ୟ ରୋଗରେ ପଡ଼ନ୍ତି। ତେଣୁ କଣ୍ଟ୍ରୋଲ ଫୁଡ଼୍ ବା ବାଲାନ୍ସ ଫୁଡ଼୍ ଖାଇବା ଦରକାର। କିନ୍ତୁ କାହିଁକି ନା ଆମର ଶକ୍ତି ଏତେ ଅମାପ ନୁହେଁ, ସୀମିତ ଶକ୍ତି। ସୀମିତ ଶକ୍ତିରେ ଆମେ ଯେତିକି ହଜମ କରିପାରିବା, ଯେତିକି ପାକ କରିପାରିବା, ଯେତିକି ଗ୍ରହଣ କଲେ ଆମ ଶରୀର ସୁସ୍ଥ ରହିବ, ସେତିକି ଗ୍ରହଣ କରିବା ଉଚିତ। କିନ୍ତୁ ପ୍ରଭୁ ହେଉଛନ୍ତି ଅମିତାଶନ। ପ୍ରଭୁ କେତେ ବଡ଼, କେତେ ବିରାଟ, କେତେ ମହାନ, କେତେ କାମ କରୁଛନ୍ତି ନିଜେ, ଆମେ ତାକୁ ମାପିପାରିବା ନାହିଁ, ଜାଣିପାରିବା ନାହିଁ। ତେଣୁ ପ୍ରଭୁ ବହୁତ ଖାଦ୍ୟ ଖାଆନ୍ତି ଆଉ ସବୁଠୁ ବେଶୀ ଖାଆନ୍ତି ପ୍ରଳୟ କାଳରେ, ସର୍ବଗ୍ରାସୀ ହେତୁ ସେ ଅମିତାଶନ ମଧ୍ୟ। ପରବର୍ତ୍ତୀ ନାମଟି ଆନନ୍ଦୀ। ସିଏ ଆନନ୍ଦଯୁକ୍ତ, ତାଙ୍କର ସ୍ମିତହାସ, ନାଲି ଅଧରରେ ଯେଉଁ ହସ ଖଣ୍ଡିକ ଲାଗି ରହୁଛି, ବା କୃଷ୍ଣଙ୍କର ଛୋଟିଆ ହସଟେ ଆମେ ଯେତେବେଳେ ଚିତ୍ରରେ ଦେଖୁଛେ ବା ଟିଭି ପରଦାରେ ଯେତେବେଳେ କୃଷ୍ଣଙ୍କର ହସଟି ଦେଖୁଛେ ବା ବଡ଼ କୃଷ୍ଣଙ୍କର ଯେଉଁ ସ୍ମିତହାସ୍ୟକୁ ଦେଖୁଛେ, ସେତିକିରେ ପ୍ରଭୁଙ୍କର ସେଇ ସ୍ମିତହାସ୍ୟ ଦେଖି ଆମେ ଆନନ୍ଦିତ ହେଉଛେ। କାହିଁକି ନା ପ୍ରଭୁ ସବୁବେଳେ ଆନନ୍ଦରେ ଥାଆନ୍ତି ଏବଂ ସମସ୍ତଙ୍କୁ ଆନନ୍ଦିତ କରାନ୍ତି ମଧ୍ୟ। ସିଏ ହେଉଛନ୍ତି ଆନନ୍ଦୀ, ଆନନ୍ଦଯୁକ୍ତ। ସେ କେବେ ଦୁଃଖୀ ନୁହନ୍ତି। କାହିଁକି ଦୁଃଖୀ ହେବେ? ଜଣକୁ ତ ସିଏ ହେଉଛନ୍ତି କାଳପାଶ, ସିଏ ହେଉଛନ୍ତି ମୃତ୍ୟୁର ମୃତ୍ୟୁ। ତେଣୁ ମୃତ୍ୟୁ ସିଏ ନିଜେ ପ୍ରଦାନ କରନ୍ତି, ସେ ହିଁ ଜନ୍ମ ପ୍ରଦାନ କରନ୍ତି। ବା ଗୋଟିଏ ଆତ୍ମାରୁ, ଗୋଟିଏ ଦେହରୁ ବା ଶରୀରରୁ ଆତ୍ମାକୁ ବାହାର କରିନେଇ ଅନ୍ୟ ଏକ ଆତ୍ମାରେ ଯିଏ ରଖନ୍ତି, ସେ ଦୁଃଖ କରିବେ କାହିଁକି? ସିଏ ହେଉଛନ୍ତି ଆନନ୍ଦଯୁକ୍ତ, ସବୁବେଳେ ଆନନ୍ଦଯୁକ୍ତ, ସବୁବେଳେ ସ୍ମିତହାସ୍ୟ ତାଙ୍କ ଅଧରେ ଲାଗି ରହିଥାଏ। ପରବର୍ତ୍ତୀ ନାମଟି ଆନନ୍ଦ। ଆନନ୍ଦ ସ୍ୱରୂପ ସେ ନିଜେ ନିଜେ ଆନନ୍ଦଯୁକ୍ତ, ଆନନ୍ଦ ସ୍ୱରୂପ ମଧ୍ୟ। ଯେଉଁ ପ୍ରାଣୀ ସବୁବେଳେ ଆନନ୍ଦରେ ଥାଆନ୍ତି, ଖୁସିରେ ଥାଆନ୍ତି, ଅନ୍ୟକୁ ଆନନ୍ଦ ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି, ସେଇ ହିଁ ଆମ ପାଇଁ ଭଗବାନ ସଦୃଶ। ବଡ଼ ଦାଣ୍ଡରେ ଗୋଟିଏ ଛୋଟିଆ ପିଲା କିଛି ଜିନିଷ ବିକ୍ରି କରୁଥିଲା। ଖରାଦିନ, ପାଦ ପୋଡ଼ିଯାଉଛି, ତା ପାଦରେ ଚପଲ ନାହିଁ। ଗୋଟେ ପାଣି ବୋତଲଟିଏ ଧରିଛି, ଯେତେବେଳେ ପାଦ ପୋଡ଼ିଯାଉଛି ଟିକେ ପାଣି ପକାଇ ଦେଇ ପାଦଟାକୁ ସେ ଉପରେ ରଖିଦେଉଛି। ସମସ୍ତେ ତା ପାଖରୁ ଚପଲ ପିନ୍ଧିଥିବା ବ୍ୟକ୍ତିମାନେ ତାଠୁ ଜିନିଷ କିଣିବା ପାଇଁ ଯାଉଛନ୍ତି ଓ ସେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ କିଣିକି ନେବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛି। ଜଣେ ସହୃଦୟ ବ୍ୟକ୍ତି ଦେଖିଲେ ଓ ତା ପାଇଁ ଚପଲଟିଏ ଆଉ ଛତାଟେ କିଣି ଦେଇ ନେଇ ତାକୁ ଦେଲେ। ସେ ପିଲାଟି ଚପଲ ପିନ୍ଧି ଖୁସି ହେଇଗଲା, ଛତାଟି ଧରି ଖୁସି ହେଇଗଲା ଓ ସାଙ୍ଗେ ସାଙ୍ଗେ ପଚାରିଲା, ଆପଣ ଜଗନ୍ନାଥ କି? ତାକୁ ଭଦ୍ରବ୍ୟକ୍ତି ପଚାରୁଛନ୍ତି, କାହିଁକି ପଚାରିଲ ଏମିତି? ନା, କେବଳ ଜଗନ୍ନାଥ ଏଇଭଳିଆ ଦେଇପାରନ୍ତି, ଅନ୍ୟକୁ ଆନନ୍ଦ ଦିଅନ୍ତି କିଏ? ଯିଏ ଆନନ୍ଦରେ ଥାଆନ୍ତି ସେ ଅନ୍ୟକୁ ଆନନ୍ଦ ପ୍ରଦାନ କରନ୍ତି। ଆପଣ ଆନନ୍ଦରେ ଅଛନ୍ତି ଆଉ ମୋତେ ଆନନ୍ଦ ପ୍ରଦାନ କଲେ ଏଗୁଡ଼ିକ ଦେଇ, ତେଣୁ ଆପଣ ହିଁ ଜଗନ୍ନାଥ ମୋ ପାଇଁ। ତେଣୁ ଯିଏ ଆନନ୍ଦୀ, ଆନନ୍ଦଯୁକ୍ତ, ଯିଏ ଆନନ୍ଦ, ଆନନ୍ଦ ସ୍ୱରୂପ, ଯିଏ ଆନନ୍ଦ ବାଣ୍ଟନ୍ତି, ସେ ହିଁ ଭଗବାନ, ସେ ହିଁ ଜଗନ୍ନାଥ। ସେ ପିଲାଟି ସେଦିନ ଯେଉଁ ପ୍ରଭୁଙ୍କୁ ସେଇ ଭଦ୍ରବ୍ୟକ୍ତିଙ୍କ ପାଖରେ ଦର୍ଶନ କରିପାରିଥିଲା, ସେଇଭଳି ଯଦି ଆମେ ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା, ଆନନ୍ଦ ଗ୍ରହଣ କରିବା ମଧ୍ୟ, ତାହେଲେ ଏ ସଂସାରରେ ଆନନ୍ଦ ସବୁଆଡ଼େ ରହିବ, ଶାନ୍ତି ବିରାଜମାନ କରିବ। ପରବର୍ତ୍ତୀ ନାମଟି ଅମିତ ବିକ୍ରମ। ଅପରିମିତ ପରାକ୍ରମଶାଳୀ ହେଉଛନ୍ତି ଆମ ଜଗନ୍ନାଥ। ଯେତେବେଳେ ଆମେ ବିଭିନ୍ନ ଅବତାର କଥା ଦେଖୁଛେ, ବା କପିଳ ମୁନି କଥା ଦେଖୁଛେ, ବା ମାର୍କଣ୍ଡ ଋଷିଙ୍କ କଥା ଦେଖୁଛେ, ବା ବଶିଷ୍ଠଙ୍କ କଥା, ବା ବୃହସ୍ପତିଙ୍କ କଥା, ଏଇ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ ସମସ୍ତେ ଥିଲେ ଅମାପ ଶକ୍ତିର ସମଷ୍ଟି। ସେମାନେ ଯାହା ଚାହୁଁଥିଲେ କରିପାରୁଥିଲେ, ପ୍ରଭୁଙ୍କୁ ଡାକି ଆଣିପାରୁଥିଲେ, ପ୍ରଭୁ ତାଙ୍କରି ପାଖ ଦେଇ ବା ତାଙ୍କରି ଦ୍ୱାରା ବହୁତ କାର୍ଯ୍ୟ ସମାପନ କରୁଥିଲେ। ଏଇମାନେ ହେଉଛନ୍ତି ପ୍ରଭୁଙ୍କର ପରାକ୍ରମ। କେବଳ ବାହୁର ପରାକ୍ରମ ବା ଶକ୍ତିଶାଳୀ ବା ବଳ ଖର୍ଚ୍ଚ କରି କୌଣସି କାର୍ଯ୍ୟ କରି ହୁଏନି। ବୁଦ୍ଧି, ବିବେକ, ଜ୍ଞାନକୁ ଖର୍ଚ୍ଚ କରି ବହୁତ ଅସାଧ୍ୟ ସାଧନ କରି ହୁଏ। ଏବେ ମାନବ ସମାଜ ଯାଇ ମଙ୍ଗଳ ଗ୍ରହରେ ଯେଉଁ ନିଜର ଆଧିପତ୍ୟ ବିସ୍ତାର କଲାଣି, ତା ଚନ୍ଦ୍ରରେ ନିଜର ପାଦ ଥାପିଲାଣି, ବା ସୂର୍ଯ୍ୟଙ୍କ ଆଡ଼କୁ ଯାନ ପଠେଇଲାଣି, ବା ସବୁ ଗ୍ରହ ନକ୍ଷତ୍ରମାନଙ୍କୁ ଯେଉଁ ପ୍ରକାରର ଦେଖିପାରୁଛି, ଜାଣିପାରୁଛି ବିଭିନ୍ନ ଯନ୍ତ୍ର ମାଧ୍ୟମରେ, ଏ କାହାର ପରାକ୍ରମ ସବୁ? ସେଇ ସବୁ ଜିନିଷ ଥିଲା, ତାକୁ କେବଳ ମାନବ ସଜେଇକି ହିଁ ତାକୁ ବ୍ୟବହାର କରୁଛି। ତେଣୁ ପ୍ରଭୁ ଯେହେତୁ ସବୁ ପଦାର୍ଥ ହେଉଛନ୍ତି ପ୍ରଭୁ ନିଜେ, ସବୁ ବଳ ହେଉଛନ୍ତି ପ୍ରଭୁ ନିଜେ, ସବୁ ସୃଷ୍ଟି ହେଉଛନ୍ତି ପ୍ରଭୁ ନିଜେ, ତେଣୁ ସିଏ ହେଉଛନ୍ତି ଅତ୍ୟନ୍ତ ବା ଅପରିମିତ ପରାକ୍ରମଶାଳୀ। ସିଏ ଅମିତ ପରାକ୍ରମୀ, ତାଙ୍କର ପରାକ୍ରମର ଲିମିଟ୍ ବି ନାହିଁ। ପରବର୍ତ୍ତୀ ନାମଟି ଅମୂର୍ତ୍ତିମାନ। ତାଙ୍କର ମୂର୍ତ୍ତି ମଧ୍ୟ ନାହିଁ, ସେ ହେଉଛନ୍ତି ନିରାକାର, ଯାହାଙ୍କର ପାପ ପୁଣ୍ୟ ହେତୁକ ଶରୀର ପ୍ରାପ୍ତି ନାହିଁ। ଆମେ ପୁଣ୍ୟ କଲେ ଆଉ ଟିକେ ଉନ୍ନତ ଧରଣର ଜୀବନ ଧାରଣ କରିବା, ଗୋଟେ କୀଟ ଯେତେବେଳେ ପୁଣ୍ୟ କାମ କିଛି କରିବ ବା ତାର ପ୍ରାରବ୍ଧ ବା କିଛି ପାପ ସରିଗଲା ପରେ ଯେଉଁ ପୁଣ୍ୟ ଥିବ, ସେ ଅନୁସାରେ ସେ ଉତ୍ତରୋତ୍ତର ଉନ୍ନତ ଧରଣର ଜୀବନ ଲାଭ କରିବ। କିନ୍ତୁ ପ୍ରଭୁଙ୍କର ସେଇ ପାପ ପୁଣ୍ୟ ଯେହେତୁ କିଛି ନଥାଏ, ସିଏ ନିଜେ ପାପମୁକ୍ତ, ପାପଯୁକ୍ତ ନୁହନ୍ତି। ତେଣୁ ତାଙ୍କର କିଛି ଅଲଗା ମୂର୍ତ୍ତି ଧାରଣ କରିବାର ନାହିଁ, ନୀଚ ଉଚ୍ଚ ମୂର୍ତ୍ତି ଧାରଣ କରିବାର ନାହିଁ। ସେ ସବୁବେଳେ ଗୋଟିଏ ପ୍ରକାର ହିଁ ଥାଆନ୍ତି। ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଗୋଟିଏ ମୂର୍ତ୍ତି ମାନେ ଅମୂର୍ତ୍ତି, ସେ ନିର୍ଦ୍ଦିଷ୍ଟ ମୂର୍ତ୍ତି ତାଙ୍କର ନଥାଏ। ସେ କେଉଁଠି କୁକୁର ହେବେନି କି ମାଙ୍କଡ଼ ହେବେନି ବା ମଣିଷ ଶରୀର ନେବେନି। ସେ ସମସ୍ତଙ୍କ ଶରୀରରେ ହିଁ ଥାଇ ସମସ୍ତଙ୍କୁ ପରିଚାଳିତ କରିବେ। ସିଏ ହେଉଛନ୍ତି ଅମୂର୍ତ୍ତିମାନ। ପାପ ପୁଣ୍ୟ ହେତୁକୁ ତାଙ୍କର ଶରୀର ପ୍ରାପ୍ତି ନାହିଁ। ସେ ଇଚ୍ଛାମୂର୍ତ୍ତି ଧାରଣ କରନ୍ତି ଯେତେବେଳେ ଯାହା ଦରକାର। ପରବର୍ତ୍ତୀ ନାମଟି ହେଲା ଅମେୟାତ୍ମା। ଅମୟାତ୍ମା, ଯାହାକୁ କଳନା କରି ନ ହୁଏ, ସେଇ ପ୍ରକାରର ଆତ୍ମା ସେ ନିଜେ। ଆମ ଶରୀରରେ ଆତ୍ମା ଅଛି, ଯେତେବେଳେ ଆତ୍ମା ଛାଡ଼ି ଚାଲିଯାଏ, ଭଗବାନ ଛାଡ଼ିଗଲେ ବୋଲି କହନ୍ତି, ପ୍ରଭୁ ଚାଲିଗଲେ ବୋଲି କହନ୍ତି। ତେଣୁ ସେଇ ଆତ୍ମା ସବୁଠି ହିଁ ବିଦ୍ୟମାନ। ତେଣୁ ସିଏ ହେଉଛନ୍ତି ଅମୟ ଆତ୍ମା। ତାଙ୍କୁ କଳନା କରିହେବନି ସେ ଆତ୍ମାର ଶକ୍ତି କେତେ, ସେ ଆତ୍ମା କେତେ ଖାଏ, ସେ ଆତ୍ମା କେତେ ଆନନ୍ଦଯୁକ୍ତ, ସେ ଆତ୍ମାର ବ୍ୟାପକତା କେତେ, ବା ସିଏ କେଉଁଠୁ ସୃଷ୍ଟି ବା କେଉଁଠି ବିଲୟ ହୁଏ, ତା ଆମେ କିଛି ଜାଣିପାରୁନାହିଁ। ତେଣୁ ସେ ହେଉଛନ୍ତି ଅମୟ ଆତ୍ମା, ଯାହାକୁ ଆମେ କଳନା କରିପାରିବା ନାହିଁ। ସେ ଅଚିନ୍ତୟ, ତାଙ୍କ ବିଷୟରେ ଆମେ ଚିନ୍ତା ମଧ୍ୟ କରିପାରିବା ନାହିଁ। ପରବର୍ତ୍ତୀ ନାମଟି ହେଉଛି ଅମୋଘ, ଯାହାଙ୍କ ସ୍ମରଣ ବ୍ୟର୍ଥ ନୁହେଁ। ଅମୋଘ, ଇଏ ଅମୋଘ ଅସ୍ତ୍ର ଭଳି କାମ କରେ ତାଙ୍କ ନାମ ସ୍ମରଣ। ଦ୍ରୌପଦୀ ଯେତେବେଳେ ତାଙ୍କର ବସ୍ତ୍ର ହରଣ କରାଯାଉଥିଲା, ସମର୍ପଣ ଭାବ ନେଇ ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଅଜାଡ଼ି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ସ୍ମରଣ ମାତ୍ରକେ ବସ୍ତ୍ର, ସେଇ ବସ୍ତ୍ରକୁ ଦୁଃଶାସନ ଭିଡ଼ି ଭିଡ଼ି ବିବସ୍ତ୍ର କରିବା ପାଇଁ ଚେଷ୍ଟା କରି କରି ହାଲିଆ ହେଇଯାଇଛି ଏବଂ ଅଚେତ ହୋଇପଡ଼ିଛି। ଡାକିବା ମାତ୍ରେ ଦ୍ରୌପଦୀ, ପ୍ରଭୁ ଆସିଛନ୍ତି, ଦୁର୍ବାସାଙ୍କ କ୍ରୋଧରୁ ବଞ୍ଚିତ କରେଇଛନ୍ତି। ଡାକିଲା ମାତ୍ରକେ ଗଜରାଜ ତାକୁ ଆସି କୁମ୍ଭୀର କବଳରୁ ଉଦ୍ଧାର କରିଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ସ୍ମରଣ କଲେ କେବେ ବ୍ୟର୍ଥ ହୁଏ ନାହିଁ। ତେଣୁ କଳିଯୁଗରେ ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଉଣା, ମହାପ୍ରଭୁ ଧର୍ମ ହେଉଅଛି ଉଣା, ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ପତିତ ପାବନ ବାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ତାଙ୍କର ବାନା ବିଖ୍ୟାତ କରିବା ପାଇଁ, ତାଙ୍କରି ନାମ ବା ଯଶ ବିଖ୍ୟାତ କରିବା ପାଇଁ ସ୍ମରଣ ଯିଏ କଲା ତା ପାଖକୁ ଦୌଡ଼ି ଆସନ୍ତି। ଦୁଃଖରେ ପଡ଼ିଥିଲା ବେଳେ ହରିଣୀ ଡାକିଥିଲା, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ପିମ୍ପୁଡ଼ି ଦୁଃଖରେ ପଡ଼ି ପାଣି ଉପରେ ଭାସି ଯାଉଥିଲା ବେଳେ ସ୍ମରଣ କରିଛି। ପତ୍ରଟିଏ ପଡ଼ିଛି, ପତ୍ର ଉପରେ ଚଢ଼ି ସେ କୂଳରେ ଭାସି ଭାସି ଲାଗିଛି। ତେଣୁ ପ୍ରଭୁଙ୍କୁ ଯିଏ ସ୍ମରଣ କରେ, ଆମେ ଏଇ ସହସ୍ର ନାମ ବ୍ୟାଖ୍ୟା କରୁଛେ, ଏଇ ସହସ୍ର ନାମକୁ ଆମେ ଯଦି ପାଠ କରିବା ତାହେଲେ କ'ଣ ବ୍ୟର୍ଥ ହେବ? କେବେ ହେଲେ ନୁହେଁ। ଆପଣ ଭଗବତ ପ୍ରାପ୍ତି ହେବେ, ଭଗବାନଙ୍କ ପାଖକୁ ହିଁ ଯିବେ, ଭଗବାନଙ୍କ ସତ୍ତା ସହିତ ଆପଣଙ୍କ ସତ୍ତା ହିଁ ଲୀନ ହେବ, ଆପଣଙ୍କ ଆତ୍ମା ପରମାତ୍ମା ପ୍ରାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ। ତେଣୁ ନାମ ସବୁବେଳେ ସ୍ମରଣ କରିବା ଉଚିତ। ପ୍ରଭୁ ହେଉଛନ୍ତି ଅମୋଘ, ଯାହାଙ୍କ ସ୍ମରଣ କେବେ ବ୍ୟର୍ଥ ହୁଏ ନାହିଁ। ପରବର୍ତ୍ତୀ ନାମଟି ଅମ୍ଭୋନିଧି। ଅମ୍ଭ ମାନେ ଅସୁର। ସେ କେବଳ ଅସୁର ନୁହନ୍ତି, ସମସ୍ତଙ୍କର ନିଧି। ସେ ହେଉଛନ୍ତି ଆଶ୍ରୟଦାତା। ଦେବ, ମନୁଷ୍ୟ, ପିତୃଗଣ ଓ ଅସୁର ମାନଙ୍କର ଯିଏ ଆଶ୍ରୟଦାତା।
ପ୍ରହ୍ଲାଦକୁ ପ୍ରଭୁ ଆଶ୍ରୟ ଦେଇଥିଲେ। ପ୍ରହ୍ଲାଦ ନାରଦଙ୍କ ଠାରୁ ଯେଉଁ ଦୀକ୍ଷା ନେଇ ବା ମନ୍ତ୍ର ଗ୍ରହଣ କରି ପ୍ରାର୍ଥନା କରିଥିଲେ, ସେ ଅସୁର କୂଳରେ ଜାତ ହୋଇଥିଲେ ମଧ୍ୟ ଇନ୍ଦ୍ରପ୍ରଦ ପଦପ୍ରାପ୍ତ ହୋଇଥିଲେ। ପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, ଦେବତାମାନଙ୍କୁ ଆଶ୍ରୟ ଦିଅନ୍ତି, ମନୁଷ୍ୟମାନଙ୍କୁ ଆଶ୍ରୟ ଦିଅନ୍ତି, ପିତୃଗଣଙ୍କୁ ମଧ୍ୟ ଆଶ୍ରୟ ଦିଅନ୍ତି। ଆମର ଯେଉଁ ବିଭିନ୍ନ ଲୋକ ଅଛି, ମର୍ତ୍ତ୍ୟଲୋକ, ପିତୃଲୋକ, ସ୍ୱର୍ଗଲୋକ ବା ଅନ୍ୟ କେଉଁ ପାତାଳ ଲୋକ, ଏମିତି ବିଭିନ୍ନ ଲୋକ ବା 14 ବ୍ରହ୍ମାଣ୍ଡ ଏଇଭଳି ଯେଉଁ ରହିଛି, ସମସ୍ତଙ୍କର ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଅମ୍ଭୋନିଧି ହିଁ। ଏଇ ଯେଉଁ ଦେବ, ମନୁଷ୍ୟ, ପିତୃଗଣ, ଅସୁର, ସେ ଅମ୍ଭ ମାନଙ୍କର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ନିଜେ, ପ୍ରଭୁ ଜଗନ୍ନାଥ। ସେ ଅତି ସୂକ୍ଷ୍ମ, ଅତି ବିରାଟ ମଧ୍ୟ। ସେ ଚାହିଁଲେ ସୂକ୍ଷ୍ମ ହିସାବରେ ଆଶ୍ରୟ ଦେଇପାରନ୍ତି, ବିରାଟ ହୃଦୟରେ ମଧ୍ୟ ଆଶ୍ରୟ ଦେଇପାରନ୍ତି। ତେଣୁ ପ୍ରଭୁଙ୍କ ନାମର କିଛି କିଛି ବ୍ୟାଖ୍ୟା ଶୁଣିଲେ ଏଠି ବାଣୀକୁ ବିଶ୍ରାମ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଭୁଜେ ସବେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନ ବିହାରୀ ଲୀଳା ପରିଚୟୋ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ।